ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯୋଜନା ପରେ ଯୋଜନା, ଶିକ୍ଷା ଅନୁଷ୍ଠାନ ଚକଚକ କରୁଛନ୍ତି, କିନ୍ତୁ ଶିକ୍ଷାଦାନ ପାଇଁ ଶିକ୍ଷକ ନାହାନ୍ତି। ଏପରି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଜିଲ୍ଲା ହେଡକ୍ୱାର୍ଟରରେ। ଛୋଟ ଛୋଟ ପିଲାମାନେ ଶିକ୍ଷକ ନିଯୁକ୍ତି ପାଇଁ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବାକୁ ପଡ଼ିଲା। ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ଶିକ୍ଷକ ନଥିବାରୁ ଆଜି ରାସ୍ତା ବନ୍ଦ ହେଇଛି। ଆମର ଇଂଲିଶ ପଢ଼ାଇ ପାରୁନି, ଓଡ଼ିଆ ପଢ଼ାଇ ପାରୁନି, ଗଣିତ ପଢ଼ାଇ ପାରୁନି, ସାମାଜିକ ପଢ଼ାଇ ପାରୁନି, କିଛି ବି ପଢ଼ାଇ ପାରୁନି। ଶିକ୍ଷକ ନ ଆସିଲେ ଆମେ ପାଠ କେମିତି ପଢ଼ିବୁ? ସ୍କୁଲ ଆସିକି ଆମେ ବସୁଛୁ, ଖାଲି ବୁଲୁଛୁ, ଖେଳୁଛୁ, ପାଠ କ'ଣ ପଢ଼ିବୁ ଆମେ? ଆମର 2 ଜଣ ଶିକ୍ଷକ ଅଛନ୍ତି, ଆଉ ଜଣେ ଦରକାର। ଶିକ୍ଷକ ଦେଲେ ରାସ୍ତା ଛଡ଼ା ହବ, ନହେଲେ ଛଡ଼ା ହବନି। ସରକାର ଦଉନଥିବାର କାରଣ ମୁଁ ଜାଣିନି। ପାଠ ଆମେ ଟ୍ୟୁସନ୍ ହେଇକି ପଢ଼ୁଛୁ।
ସ୍କୁଲରେ ପଢ଼ା ହଉନି?
ସ୍କୁଲରେ ପାଠ ପଢ଼ା ହଉନି, କିନ୍ତୁ ଜଣେ ଝିଅ ଆସିକି ଆମକୁ ସାହା ହେଇକି ପଢ଼ଉଛନ୍ତି।
ଯାଜପୁର ପୌରପାଳିକା ଅନ୍ତର୍ଗତ ଉତ୍କଳ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ହେବ ପଢ଼ିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଯାଜପୁର ମଙ୍ଗଳପୁର ରାସ୍ତାରେ ଧାରଣା ଦେଇଥିଲେ।
ମାସେ ହେଲା ସେ କହିଥିଲେ ଯେ ସାର୍ ଯାଇକି ପହଞ୍ଚିବେ, ଦେଖିଲା ବେଳକୁ କିଛି ଖବର ନାହିଁ। 3 ମାସ ହେଲାଣି, ଆସିକି ଏପର୍ଯ୍ୟନ୍ତ ସାର୍ କେହି ଆସିନାହାନ୍ତି। ଆମ ଛୁଆ ପାଠ ପଢ଼ିବା ନେଇ ବହୁତ ହଇରାଣ ହେଉଛନ୍ତି। ଶିକ୍ଷକ ଜମାରୁ 2 ଜଣ ଅଛନ୍ତି, ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଅଛନ୍ତି ଆଉ ଗୋଟେ ଜେଣ୍ଟସ୍ ସାର୍ ଅଛନ୍ତି। ଆଉ କିଛି ବି ଟୋଟାଲ୍ ପାଠ ପଢ଼ା ହେଉନି ସ୍କୁଲରେ। ପିଲାମାନେ ଯାଉଛନ୍ତି, ଆମେ ନେବା ଆଣିବା କରୁଛୁ, ଆମେ ବି ଦେଖୁଛୁ, ସେଇଭଳିଆ ବସିକି ଆସିଛନ୍ତି 4ଟା ପର୍ଯ୍ୟନ୍ତ, ବାସ୍ କିଛି ବି ପାଠ ପଢ଼ା ହେଉନି। ତାଙ୍କ ଖାତାରେ ସେ ପାଠ ବି କିଛି ଦିଆହେଉନି। ଆମର ଡିମାଣ୍ଡ ମାନେ ସାର୍ ଯେତେ ଶୀଘ୍ର ଆସିକି ପହଞ୍ଚିବେ, ଆମର ଏଇ ଆମର ଗୋଟେ ଦାବି। ଆଉ
ରାସ୍ତା ଅବରୋଧ ହେବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।